ଶୁନି ସମୁଦାୟ ଜନ ମୁଦିତ ମନ, ମଦଇ ଅତି ଅନୁରାଗ, ଲଇ ଚାରି ଫଲ ତନୁ, ସାଧୁ ସମାଜ ପ୍ରୟାଗ, ସିଆବର ରାମଚନ୍ଦ୍ର ଶଙ୍କର ହରି। ଭଜ ମଙ୍ଗଳ ଭବନ ମଙ୍ଗଳହାରୀ, ଜଗତ ଦଶରଥ ନୀର ବିହାରୀ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ, ଆନନ୍ଦ ଭଗବାନ କି ଜୟ, ଚକ୍ରବାସୀ ମା ଶାରଳାଙ୍କୁ ଜୟ, ରାମନାରାୟଣ କି ଜୟ, 33 କୋଟି ଦେବତାଙ୍କୁ ଜୟ। ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନେ ଶୁଣୁଥିଲେ ଶ୍ରୀମତୀ କନ୍ୟାଙ୍କ ବିଷୟରେ। ଆଉ ନାରାୟଣ ଅଭିଶାପ ପାଇଲେ କାହିଁକି? ପର୍ବତ ଆପଣ ଶୁଣିଲେ, ପର୍ବତରୁ ପରବର୍ତ୍ତୀ ଅଧ୍ୟାୟରେ ଶୁଣିଛନ୍ତି, ନାରଦ ଆଉ ପର୍ବତ ଋଷି ନାରାୟଣଙ୍କୁ ଅଭିଶାପ ଦେଇଥିଲେ। ସେଠୁ କଥା ସେଠୁ ଥିଲା, ନାରଦ ଆଉ ପର୍ବତ ଋଷି କହୁଛନ୍ତି, ଆମେ ଯେମିତି ବିରହ ଯନ୍ତ୍ରଣା ଭୋଗୁଛୁ, ତମେ ସେଇ ରକମ ଯୋଉ ରାକ୍ଷସ ଆମକୁ ଆମେ ପଚାରିଲୁ, କହିଲ ରାକ୍ଷସ କି ଆଉ କିଏ ହେଇଥିବ, ରାକ୍ଷସ ପ୍ରକୃତିରେ ତୁମେ ହରଣ କଲ ଶ୍ରୀମତୀ କନ୍ୟାକୁ, ଆମେ ବିରହ ଯନ୍ତ୍ରଣା ପାଉଛୁ, ତୁମେ ସେଇ ରକମ ବିରହ ଯନ୍ତ୍ରଣା ପାଇବ। ଆଉ ଆମ ମୁହଁକୁ ତମେ ଭାଲୁ ମାଙ୍କଡ଼ ମୁଖ କଲ, ଆଉ ସେଇ ଭାଲୁ ମାଙ୍କଡ଼କୁ ତୁମେ ଯେତେବେଳେ ରାକ୍ଷସ ହରି ନବ, ସେଇ ଭାଲୁ ମାଙ୍କଡ଼କୁ ତୁମେ ଆଶ୍ରା କରିବ। ସେ କଥା କହି ଆଉ କଣ କରିବେ ନାରାୟଣ ତ ସେ ତ ବର ଦେଲା ବାଲା, ଅଭିଶାପ ଦେଇକି ନାରଦ ଆଉ ପର୍ବତ ଋଷି ତାଙ୍କ ଆଶ୍ରମକୁ ଗଲେ। ଅଜ୍ଞାନ ଯୋଉ ଥିଲା, ଋଷିଙ୍କ ଅଭିଶାପ ତ ଖଣ୍ଡନ ହବନି। ସେଠୁ ନାରାୟଣ ଅଜ୍ଞାନକୁ ଡାକିକି କହିଲେ, ତୁମେ ଆଉ ଅମ୍ବରୀଶ ରାଜା ପାଖକୁ ଯାଅନା କି ଋଷିଙ୍କ ପାଖକୁ ଯାଅନା, କିଛି ସମୟ ତୁମେ ଅପେକ୍ଷା କରି ରହିଥାଅ, ଯେତେବେଳେ ରାମ ରୂପରେ ମର୍ତ୍ତ୍ୟପୁରରେ ଆମେ ଜନ୍ମ ହମୁ, ସେତିକି ବେଳେ ଆମ ଦେହରେ ଆସିକି ପଶିବୁ। ନାରାୟଣ କହିଲେ, ବ୍ରହ୍ମା ଏବେ ଆମ ଅଭିଶାପ କଥା ଶୁଣିଲ ତ, ଆମ ପାଇଁ ଏ ବିରହ ଯନ୍ତ୍ରଣା ହଉ କି ସୀତାଙ୍କୁ ହରଣ କରିବା ହଉ, ସଞ୍ଚିତ ହେଇକି ଅଛି। ଅକର୍ମ ବାସୁଦେବ ପ୍ରୀତି କର୍ମ କରିଲେ କ୍ଷୟ। ଅକର୍ମ ଆମେ କରିଛୁ, ତେଣୁ ଫଳ ଭୋଗ କରିବ କିଏ? ତାପରେ ଆପଣମାନେ ଶୁଣନ୍ତୁ, ମନ ଦେଇକି ଶୁଣିବେ। ଯଦି ଭଲ ଲାଗେ ଭିଡ଼ିଓ ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍ ଟିକେ କରିବେ, ସେୟାର ଟିକେ କରିବେ। ଇଏ ଆପଣମାନଙ୍କ ଅନୁଷ୍ଠାନ। ଆଉ ପ୍ରିୟ ଶ୍ରୋତା ବନ୍ଧୁ, ଏକଥା ନାରାୟଣ ଅଭିଶାପ ପାଇଲେ, ଶ୍ରୀମତୀଙ୍କର କଣ ଦୋଷ ଥିଲା? ନାରାୟଣ ଭୁଲ କଲେ ନିଜେ ଆଣିବେ ବୋଲି ନାରଦ ପର୍ବତ ଋଷିଙ୍କୁ ଏମିତି ଠକିଲେ, ଦେଖିପାରିଲେନି, ଆଣିଲେ। ତାଙ୍କର କଣ ଦୋଷ ଥିଲା? ଜଣେ ବହୁତ ଦିନ ପୂର୍ବରୁ କୌଶିକ ବ୍ରାହ୍ମଣ ଜଣେ ଥିଲେ। ସେ ଗୀତ ବିଦ୍ୟାରେ ବହୁତ ପାରଙ୍ଗମ, ଆଉ ବିଷ୍ଣୁଙ୍କର ସିଏ ବି ପ୍ରିୟ ଭକ୍ତ।
ଆଉ ବିଷ୍ଣୁଙ୍କ ଛଡ଼ା ଆଉ କାହାକୁ ସେ ପୂଜା କରନ୍ତିନି। ଆଉ ନାରାୟଣ ବିଷ୍ଣୁଙ୍କ ଛଡ଼ା ଅନ୍ୟ ଗୀତ ବି ଗାଆନ୍ତି। ଆଉ ଭଲ କଣ୍ଠରେ ଗାଏ, ସମସ୍ତେ ଆଦର କରନ୍ତି, ବହୁତ ନାଁ ହେଇଗଲା। କଳିଙ୍ଗେଶ ରାଜା ତାକୁ ଡାକିଲେ। ସେଠୁ ଇଏ କୌଶିକ ବ୍ରାହ୍ମଣ ଗଲେ। ଆଚ୍ଛା, ଯାଇକି ପହଞ୍ଚିଗଲେ। କହିଲେ, ଆରେ ବ୍ରାହ୍ମଣ, ତୁମେ ଏବେ ବିଷ୍ଣୁଙ୍କ କଥା ଏବେ ଛାଡ଼ିଦିଅ, ଆମ କିଛି ବିଷୟରେ ତମେ ଗା। କହିଲା, ନା, ସେ କଥା ହେଇପାରିବନି, ହରିଙ୍କ କଥା ଛଡ଼ା ମୁଁ ଆଉ ତ କିଛି ଜାଣିନି। ମତେ ଇନ୍ଦ୍ର କରିଦେଲେ ସୁଦ୍ଧା ମୁଁ ତାଙ୍କୁ ଛାଡ଼ି ପାରିବିନି, ହେଇପାରିବନି। ସେଠୁ ରାଜା, ସେତେବେଳେ ତ ରାଜ୍ୟ ଶାସନ ଥିଲା, ସେଠୁ ଆସିକି ତାଙ୍କ ରାଜାଙ୍କର ଯିଏ ସବୁ ଥିଲେ ତାଙ୍କ ଷ୍ଟାଫ ସବୁ କହିଲେ, ହଉ, ସିଏ ନ ଗାଇଲେ ନାହିଁ, ତମେ ଗାଅ। ସେଠୁ ରାଜାଙ୍କର ଗୁଣ କୀର୍ତ୍ତି ଗାଇଲେ ତାଙ୍କ ଷ୍ଟାଫ ସବୁ। କୌଶିକ ବ୍ରାହ୍ମଣ ତାଙ୍କର ନାରାୟଣ କଥା ଗାଇଲେ। ତାପରେ ଏମାନେ ଯେମିତି ଅତି ବଡ଼ ପାଟିରେ ଗାଇଲେ, ସେଇଠୁ କୌଶିକ ଋଷି ବନ୍ଦ କରିଦେଲେ। କୌଶିକ ଋଷିଙ୍କ ଶିଷ୍ୟଗଣ ମାନେ ଥିଲେ, ସିଏ ଭାବିଲେ କାଳେ ଆମକୁ କହିବେ କି ରାଜା ଗାଇବେନି, ଆମେ ଓଡ଼ିଆରେ ପଢିବୁ, ଗୁରୁ ତ ବନ୍ଦ ଗାଇବା ବନ୍ଦ କରିଦେଲେ। ସେଇଠୁ ଏଇ ଡରରେ ନିଜ ଜିଭକୁ ସବୁ କାଟିଦେଲେ। କହିଲେ, ରାଜା ଯଦି କହିବେ ଆମେ ଦେଖେଇବୁ, ଜିଭ ଦେଖେଇବୁ, ଆମେ ଆଉ ଜିଭ ତ ଗଲା, ଗାଇବୁ କେମିତି? ସେଇଠୁ ଯେମିତି କାଟି ପକେଇଛନ୍ତି, ସେଇଠୁ ରାଜା ତାଙ୍କ ଉପରେ ରାଗିଲେ, ବ୍ରାହ୍ମଣ ମାନଙ୍କୁ ଦଣ୍ଡ ଦେବେ ବୋଲି ତାଙ୍କ ଷ୍ଟାଫଙ୍କୁ କହିଲେ। ସେଇଠୁ ତାଙ୍କୁ ଗୋଡେଇଲେ, ଯେମିତି ପଳେଇଲେ। ଉତ୍ତରପ୍ରଦେଶରେ ଯାଇକି ଆଶ୍ରମ କଲେ। ଆଉ କିଛି ଦିନ ଗଲା, ତାଙ୍କର ସମୟ ଆସିଲା, ସ୍ୱର୍ଗ ଆରୋହଣ କଲେ, ନିଜ ପୁଣ୍ୟ ବଳରେ ବ୍ରହ୍ମଲୋକକୁ ଗଲେ। ବ୍ରହ୍ମା ତାଙ୍କୁ ଦେଖିକି ବହୁତ ଆନନ୍ଦ ହେଲେ। ବ୍ରହ୍ମା ତାଙ୍କୁ ବ୍ରହ୍ମଲୋକ ସବୁ ବୁଲେଇକି ଦେଖେଇଲେ। ତାପରେ ବିଷ୍ଣୁପୁରକୁ ନେଲେ। ନିଜ ଭକ୍ତ ଯେତେବେଳେ ଆସିଛନ୍ତି ନାରାୟଣ, ତାଙ୍କୁ ଉତ୍ତମ ନିବାସ ଦେଲେ, ଯେମିତି ବ୍ରାହ୍ମଣ ମାନଙ୍କର ମନ ଖୁସି ହବ। ନୃତ୍ୟ ଗୀତ ବିଶାରଦ ମାନଙ୍କୁ ଡକେଇକି ନାରାୟଣ କହିଲେ, ତୁମେ ଗାନ କର। ନୃତ୍ୟକାରୀ ମାନେ ଗୀତ ବାଦ୍ୟ ଆରମ୍ଭ କଲେ, ବୀଣା ମାନ ବଜେଇକି ବୈକୁଣ୍ଠ ପୁରା ଆନନ୍ଦ ଉତ୍ସବରେ କମ୍ପିଲା। ସେ ନୃତ୍ୟ ଦେଖିବା ପାଇଁ ସ୍ୱର୍ଗରୁ ଦେବତା ମାନେ ବି ଆସିଲେ ଅତି ଖୁସିରେ। ଦାସୀଗଣ ଧରିକି ମା ଲକ୍ଷ୍ମୀ ବି ଆସିଲେ। ତାପରେ କଣ ହେଲା, ଦେବତା ମାନେ ଯେମିତି ଆସିଲେ, ଦେବତା ମାନେ ଋଷିଙ୍କୁ ଗୋଡେଇଲେ। ଇନ୍ଦ୍ର, ବ୍ରହ୍ମା ଯେତେ ଦେବଗଣ ଥିଲେ ସେ ବି ଭୟ କରିଗଲେ। ସେଠି ତୁମ୍ବୁ ଗନ୍ଧର୍ବ ଥିଲା ନାରାୟଣଙ୍କ ପାଖରେ, ବୀଣା ଯନ୍ତ୍ର ବଜେଇଲା ଅତି ଆନନ୍ଦରେ। ଦେବଗଣ ମାନେ ଖୁସି ହେଲେ, ତୁମ୍ବୁରୁ ବହୁତ ଧନ୍ୟବାଦ ପାଇଲା। ନାରଦ ରାଗିଗଲେ, ଲକ୍ଷ୍ମୀଙ୍କ ମୁଖକୁ ଚାହିଁ କହିଲେ, ତୁମେ ଦାସୀ ଦ୍ୱାରା ଯେତେ କଷ୍ଟ ଆମକୁ ଦେଲ, ଆମେ ମୁନି ଋଷିକୁ ସବୁ ଗୋଡ଼େଇଲ। ନାରଦ ବହୁତ ରାଗିଗଲେ। ଆଉ ଆମେ ଭକ୍ତ ବୋଲି ତୁମେ ଟିକେ ଚିନ୍ତା କଲନି, ଏ ଯୋଉ କଷ୍ଟ ଆମକୁ ଦେଲ, ସେ କଷ୍ଟ ତୁମେ ଅବଶ୍ୟ ପାଇବ। କେତେବେଳେ ପାଇବ? ଯେତେବେଳେ ଅସୁରୀ ମାନେ ତମକୁ ଜଗିଥିବେ, ବହୁତ କଷ୍ଟ ଦେବେ, ଅସୁରୀଙ୍କ ପାଖରେ ତମେ ବନ୍ଦୀ ହେଇକି ରହିବ, ଦିନ ରାତି କାନ୍ଦି ହେଇକି କନ୍ଦାକଟା କରିକି କଷ୍ଟରେ ରହିବ। ଦିନେ ନୁହେଁ, 2 ଦିନ, ଚତୁର୍ଦ୍ଦଶ ମାସ, 14 ମାସ। ପ୍ରିୟ ଶ୍ରୋତା ବନ୍ଧୁ, ସେଇ 14, ଯୋଉ 14 ବର୍ଷ ମର୍ଯ୍ୟାଦା ପୁରୁଷ ରାମ ବନବାସ ଯାଇଥିଲେ, କିନ୍ତୁ ସେଇ 14 ମାସ, 14 ବର୍ଷରୁ 14 ମାସ କଟିଗଲେ, ଆଉ ଯେତିକି ରହିଲା ସେତିକି ଦିନ ତାଙ୍କ ଆଶ୍ରମ କରିକି ରହିଥିଲେ। ସେ 14 ମାସ ବନ୍ଦୀରେ ରହିବେ। ଆଉ ସେଇଠି ତୁମେ ଆମ ଅଭିଶାପ ତମକୁ ଫଳିବ। ଆଉ 14 ମାସ ପରେ ବନ୍ଦୀରେ ରହିବା ପରେ ବହୁ କଷ୍ଟରେ ତୁମ ପତି ନାରାୟଣକୁ ପାଇବ। ଅଭିଶାପ ମନରେ ରହିଲା। ଆମର ଜନକନନ୍ଦିନୀ ସୀତା ବା ଆପଣ ବେଦମତୀ କୁହନ୍ତୁ ବା ଶ୍ରୀମତୀ କୁହନ୍ତୁ, ସେ ତ ଏକା କଥା। ଆଉ ଯାଇକି ଲକ୍ଷ୍ମୀ ଯାଇକି ନାରାୟଣ ପାଖରେ କହିଲେ, ଏଇ ରକମ ଇଏ ଛାର ଋଷି ଦି ଜଣ ହେଇକି ମତେ କଣ ଆଜି ଅଭିଶାପ ଦେଲା? ନାରାୟଣ ତ ଆଗରୁ ଅଭିଶାପ ପାଇଛନ୍ତି। ନାରାୟଣ କହିଲେ, ଏଥିପାଇଁ ଚିନ୍ତା ତୁମେ କର ନା, ରାବଣକୁ ମାରିବା ନାଗି ଆମେ ତ ମାନବ ରୂପ ହବ, ତୁମେ ବି ମାନବୀ ହବ, ଆଉ ଏଥିରେ ଆଶ୍ଚର୍ଯ୍ୟ ହବାର କିଛି ନାହିଁ କି ଦୁଃଖ କରିବାର କିଛି ନାହିଁ। ତାପରେ ପ୍ରିୟ ଶ୍ରୋତା ବନ୍ଧୁ, ଇଏ ଏକ ଲକ୍ଷ୍ମୀ ଶୁଣିଲେ ଶ୍ରୀମତୀ, ଦୁଇ ଲକ୍ଷ୍ମୀ ୟାପରେ ଆଗକୁ ଶୁଣିବେ ସୀତା, ଆଉ ତିନି ଲକ୍ଷ୍ମୀଙ୍କ କଥା ଶୁଣନ୍ତୁ। କିଛି ଦିନ ପରେ ବୈକୁଣ୍ଠକୁ ପରିତ୍ୟାଗ କରି ଲକ୍ଷ୍ମୀ ଦେବୀ କୁଶଧ୍ୱଜ ନାମରେ ଜଣେ ଋଷି ସତ୍ୟଯୁଗରେ ଥିଲେ। ସେ ହେଉଛନ୍ତି ବୃହସ୍ପତିଙ୍କ ପୁତ୍ର, ଅତି ଜ୍ଞାନୀ, ଅତି ମାନି, ବିଷ୍ଣୁଙ୍କୁ ବହୁତ ଭଲ ପାଆନ୍ତି, ବେଦ ପାଠ ବି କରନ୍ତି। ଦିନେ ସେ ଋଷି ବେଦ ପଢିବା ବେଳେ ତଳୁ, ମାଟି ତଳୁ ଗୋଟେ ଶବ୍ଦ ତାଙ୍କୁ ଶୁଭିଲା। ପ୍ରିୟ ଶ୍ରୋତା ବନ୍ଧୁ, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏସବୁ ସତ୍ୟ କଥା। ଇଏ ତ ବିଷ୍ଣୁ ଭକ୍ତ, ବେଦ ପଢୁଛନ୍ତି, ଶବ୍ଦ କାନ ପାରିଲେ, କାନ ପାରୁ ପାରୁ ଯେମିତି ଆପଣ ସୀତା ଦେବୀ ଯାଇଥିଲେ ପାତାଳକୁ, ଦ୍ୱାର ଖୋଲା ହେଇଗଲା, ବିମାନରେ ବସିକି ଗଲା, ସେଇରକମ ବିମାନରେ ବସିକି ମାଟି ଫଟେଇକି ଯେମିତି ସେ କନ୍ୟା ସୁବର୍ଣ୍ଣ ପ୍ରତିମା, ଲକ୍ଷ୍ମୀ ଯୋଉଠି ଜନ୍ମ ହୁଅନ୍ତି ସେଇଭଳିଆ ଜନ୍ମ ହୁଅନ୍ତି, ଅତି ସୁନ୍ଦର ହୁଅନ୍ତି। ଆପଣମାନେ ଲକ୍ଷ୍ମୀକି କ'ଣ ବର୍ଣ୍ଣନା କରିବା, ଅତି ସୁନ୍ଦର ଦେଖିବାକୁ। ମହାମୁନି ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଇଏ କନ୍ୟା ମାଟି ଭିତରୁ କ'ଣ ଜନ୍ମ ହେଲାଣି? ଯୋଗ ଧ୍ୟାନରେ ସବୁ କଥା ଜାଣିଲେ, ଇଏ ଅମ୍ବରୀଶ ରାଜା କନ୍ୟା, ଇଏ ହେଉଛି ଶ୍ରୀମତୀ, ବିଷ୍ଣୁଙ୍କର ପାଟରାଣୀ, ଜଗତକର୍ତ୍ରୀ। ବୈକୁଣ୍ଠରେ ନାରଦଙ୍କ ଠାରୁ ଅଭିଶାପ ପାଇକି ବେଦ ଗର୍ଭରୁ ଜନ୍ମ ହେଲେ। ଇଏ ହେଇନି ତ ତ୍ରେତା ଯୁଗ ହେଇନି, ଇଏ ମାନବ ଶରୀର ଧରି ମୋ ଭକ୍ତି ଦେଖି ମତେ ଦୟା କଲେ, ମୁଁ ଆକୁ ଯତ୍ନରେ ପାଳିବି। ଆଉ ତିନି ଲକ୍ଷ୍ମୀଙ୍କ କଥା ଆପଣମାନେ ଶ୍ରୋତାବନ୍ଧୁ ଶୁଣୁଛନ୍ତି। ସେ କନ୍ୟାକୁ ନେଲେ, ନିଜ ପତ୍ନୀ ହାତରେ ସମର୍ପଣ କଲେ। କହିଲେ ଗୋଟେ ଆଗୁ ପ୍ରିୟେ, ଇଏ ଆମର ସନ୍ତାନ, ଆମର ତ ସନ୍ତାନ ନଥିଲା, ଯାହା ହଉ ଭଗବାନ ଗୋଟେ ଆମକୁ ସନ୍ତାନ ଦେଲେ, ଆଉ ପ୍ରାଣପଣେ ଆକୁ ଯତ୍ନ କରିକି ପାଳିବ, ଇଏ ଆରି ଯୋଗୁଁ ଆମକୁ ବୈକୁଣ୍ଠ ପ୍ରାପ୍ତ ହବ, ଆମେ ବୈକୁଣ୍ଠକୁ ଯିବା। ଯେଣୁ ବେଦ ଗର୍ଭରୁ ଇଏ ଜନ୍ମ ହେଲେ ତା ନାଁ ବେଦମତୀ ଆମେ ଦବା। ବେଦମତୀ ଡାକିଲେ ସେଇଦିନ ଠାରୁ ବେଦମତୀ ଆସ୍ତେ ଆସ୍ତେ ବଡ଼ ହେଲେ। ରୂପ ଗୁଣରେ ତାଙ୍କର ତ ଆଉ କହିବାକୁ କାହିଁ, ସ୍ୱୟଂ ମହାଲକ୍ଷ୍ମୀ ଯିଏ ଜଗତକର୍ତ୍ତାଙ୍କ ପତ୍ନୀ, ଆଉ ତାଙ୍କ କଥା କ'ଣ ବର୍ଣ୍ଣନା ଆପଣ କରିବେ ବା ଆମେ କ'ଣ କରିବା। ସେଇଠୁ ରହିଲେ ରୂପରେ ଦେବତା କ'ଣ, ମାନବ କ'ଣ, ଅସୁର, ଯକ୍ଷ, ଗନ୍ଧର୍ବ, କିନ୍ନର, ବିଦ୍ୟାଧର, ଇଏ ସବୁ ଦେଖିକି ତ ପୁରା ମୋହିତ ହେଇଗଲେ। ଆଉ କୁଶଧ୍ୱଜକୁ ଯାଇ କହିଲେ, ଆମକୁ କନ୍ୟା, ଏ କନ୍ୟାକୁ ଝିଅ ବିବାହ କରିବ। ଭଲ ଭଲ ଦାମୀ ଲୋକ ଯାଇକି ପହଞ୍ଚିଲେ। ତଥାପି ଯେତେବେଳେ କୁଶଧ୍ୱଜ ଜାଣି ଯାଇଛନ୍ତି ଲକ୍ଷ୍ମୀ ଇଏ ବୈକୁଣ୍ଠପୁରରୁ ଆସିକି ଆମର କୋଳରେ ସନ୍ତାନ ନଥିବାରୁ ଆମ କୋଳରେ ଦେଖା ଦେଇଛନ୍ତି ବା ଆମକୁ ଦେଖା ଦେଇଛନ୍ତି, ଯିଏ କନ୍ୟା ଆମେ କାହାକୁ ଦବୁ ନା, ସମସ୍ତଙ୍କୁ ମନା କରୁଥାନ୍ତି। ରାକ୍ଷସଙ୍କର ରାଜା ଜଣେ ଶମ୍ଭୁ ନାମରେ ଥିଲା, ସିଏ ଆସିକି ପହଞ୍ଚିଲା। ଆସିକି ବେଦମତୀ କନ୍ୟାକୁ ଦେଖିଲା ଆଉ ରୂପ ଗୁଣରେ ମୋହିତ ହେଇଗଲା। ଆସିକି କୁଶଧ୍ୱଜଙ୍କୁ କହିଲା, ମତେ ତମେ କନ୍ୟାଟାକୁ ଦିଅ। କୁଶଧ୍ୱଜ କହିଲେ, ନା, ହେଇପାରିବନି, ମୁଁ ପୂର୍ବରୁ ସତ୍ୟ କରିଛି ନାରାୟଣକୁ ଏ କନ୍ୟା ଦେବି, ତାଙ୍କ ବିନା ମୁଁ ଆଉ କାହାକୁ ଦେଇପାରିବିନି, କାହିଁକି ଦେବାକୁ ଦେବି, ତମେ ପରେ ଫେରେ ପଛରେ କହିବ ଯାଉ ଦେଇଥିଲୁ। ରାଗିକି ସେ ଶମ୍ଭୁ ରାକ୍ଷସ ଗଲା, କନ୍ୟା କଥା ମନରୁ ପାଶୋରି ପାରିଲାନି। ରାତିରେ ଆଇଲା, କୁଶଧ୍ୱଜ ତାଙ୍କ ପତ୍ନୀ ନିଦ୍ରାରେ ଶୋଇଛନ୍ତି, ଖଣ୍ଡା ଧରିକି ଆସିଛି, ହାଣି ପକେଇଲା। ହାଣିକି କୁଶଧ୍ୱଜଙ୍କୁ ହାଣିକି ତାର ପଳେଇଲା। ଆଉ ସେଇଠୁ ତାଙ୍କ ପତ୍ନୀ ଯିଏ କଣ କରିବା, ମାରି ତ ଦେଇ ସାରିଲାଣି, ଦେଖି ତ ନାହିଁ ଆଖିରେ କାହାକୁ।
କହିଲା, ତୁ ମତେ କନ୍ୟା ଦେଲୁନି, ଆଉ ତତେ ରଖିନି। ଏକଥା କହି ହାଣି ଦେଇକି ନିଜ ଘରକୁ ପଳେଇଲା। ଆଉ ତାଙ୍କ ପତ୍ନୀ ଅଗ୍ନି ଜାଳିଲେ, ସ୍ୱାମୀକି ସେ ଅଗ୍ନିରେ ପକେଇଲେ, ନିଜେ ବି ସେ ଅଗ୍ନିରେ ଝାସ ଦେଲେ। ଆଉ କେବଳ ବେଦବତୀ ରହିଲେ। ମନ ତାଙ୍କର ବ୍ୟାକୁଳ, ଡର ମାଡୁଛି, ମୁଁ ଏକାଟିଆ ରହିବି କେମିତି? ମୁଁ ଗୋଟେ କର୍ମହୀନ, ମୋର ପିତାମାତା ମଲେ, ମୁଁ ଗୋଟେ ନବୀନ ବୟସୀ, ମୋର ବିବାହ କରିଥାନ୍ତେ, ପିତା ସତ୍ୟ କରିଥିଲେ ନାରାୟଣକୁ ଦେବେ ବୋଲି, ମୁଁ ତାଙ୍କ ସତ୍ୟ ତ ଭାଙ୍ଗି ପାରିବିନି, ମୋର ବି ଇଚ୍ଛା ଅଛି, ମୋର ଆଉ ଏଠି ଆଉ ରହିବିନି। ଏତେ ଏକଥା ଚିନ୍ତା କରି ଘୋର ବନସ୍ତକୁ ଯାଇ ହିମାଳୟ ପାଖରେ ପହଞ୍ଚିଲେ। ବିଷ୍ଣୁଙ୍କ ପ୍ରାର୍ଥନା କରି ସେଇଠି ତପସ୍ୟା କଲେ। ସବୁ ଦୁଃଖ ଛାଡ଼ି, ବର୍ଷା ଶୀତ ଇନ୍ଦ୍ରିୟକୁ ସଂଯମ କରି, ଆହାର କିଛି ଗ୍ରହଣ ନ କରି, ପବନ ଆହାର କରି ଯୋଗରେ ବସିଲେ। ପ୍ରିୟ ଶ୍ରୋତା ବନ୍ଧୁ, ଆଜି ଆପଣମାନେ ଏତିକି ଶୁଣିଥାନ୍ତୁ, ସମୟ ହେଇଗଲାଣି। ପୁଣି ଆପଣମାନେ ଏଉଠୁ ଇଏ ନାରାୟଣଙ୍କ କଥା ଟିକେ ଶୁଣିକି ସବସ୍କ୍ରାଇବ୍ କରିବେ, ଲାଇକ୍ ଟିକେ କରିବେ, ସେୟାର ଟିକେ କରିବେ, ତାକୁ ବେଖାତିର କରିବେନି। ଇଏ ଅରିଜିନାଲ କଥା, ଏକଦମ ସତ୍ୟ କଥା। ଏବଂ ଏତିକି କହି ବିଦାୟ ନେଉଛୁ।